ତ ଆମେ ଏବେ ବାହାରିଲୁ ପୁରୀ, ଆଉ ଗାଡ଼ି ଆସିବା ପାଇଁ ଅପେକ୍ଷା କରିକିରି ବସିଛୁ। ତ ଆମେ ଏବେ କୋଣାର୍କରେ ହେଲୁ ଚନ୍ଦ୍ରଭାଗା। ସକାଳ ହେଇଯାଇଛି ଆଉ ଆମେ ଆଉ ଅଳ୍ପ ବାଟ ରହିଲା ପୁରୀ ପହଞ୍ଚିବାକୁ। ବଣିଆରେ ଆମ ଗାଡ଼ି ହେଲା ପାର୍କିଂ ହେଇଗଲା, ଆମେ ଚାଲି ଚାଲିକା ଯାଉଛୁ ମନ୍ଦିରକୁ। ସବୁ ଗାଡ଼ି ଏଇଠି ରଖିକିରି ଭିତରକୁ ଯାଉଛନ୍ତି। ଏ ଗୋବର, ଏ ବାଟକୁ ସବୁ ଦେଖିକି ଚାଲ। ତ ଆମେ ଏବେ ଗୁଣ୍ଡିଚା ମନ୍ଦିର ପାଖରେ ହେଇଗଲାଣୁ। ଏଇଠି ବା ସେ ଠିଆ ହେଇଛନ୍ତି ସେଇ। ତ ଗୁଣ୍ଡିଚା ମନ୍ଦିର ଏଇପଟୁ ଚାଲ, ଏଇପଟୁ, ଏଇପଟ ସାଇଡ଼ରେ ଚାଲ। ଆସ ଆସ ଏଇପଟେ। ସକାଳୁ ଟିକେ ଫାଙ୍କା ନା ଆଉ। ଆଉ ଆମେ ଶୀଘ୍ର, ଆଉ ମୁଁ ସେଇଥିପାଇଁ କହୁଥିଲି ଅନ୍ଧାରିଆରୁ ଯାଇଥିଲେ ଆସିଥିଲେ ଆଉ ଭଲ ହେଇଥାନ୍ତା। ସିଏ ଡେରି କଲା ପରା।
ଫୋନ କଲା, ଭାଇ ଫୋନ କଲା, ଆମେ 3ଟା 15ରେ ଫୋନ କଲେ। ହଉ କରୁ, ଭଗବାନ କୁହ କିନ୍ତୁ ଡୋରି ଲଗେଇ ଦେଲେ।
ଅନଉନା।
ତୁ ସମସ୍ତଙ୍କୁ ଫଟୋ ଉଠାନ୍ତା, ସବୁ ଫଟୋ ଛାଡ଼ିବୁ।
ଷ୍ଟଲ ପଡ଼ିଯାଇଛି, ଖୋଲା ହବ। ଆଉ ରହ, ତୁ ଚାଲୁନୁ। ତ ଆସ୍ତେ ଆସ୍ତେ ପୁରା ଲୋକ ଭିଡ଼ ହେଲେଣି। ସେ କୁନି ରଥ ସବୁ ହେଇଛନ୍ତି, ବାଟରେ ଠିଆ ହେଇଛନ୍ତି। ଏ ବଳଭଦ୍ର ନା କାଳିଆ ସାଆନ୍ତ? ଯାହା ହଉ, ପ୍ରଭୁଙ୍କର ଡୋରି ଲାଗିଲା, ଟିକେ ଆଇଲୁ। ଏଇ ସିଧାରା ସେ ପିଲା ଏଇପଟେ ଯାଉଛନ୍ତି।
ଆଗରେ ପଳେଇଲାଣି।
ତ ବଳଭଦ୍ରଙ୍କ ରଥ ଆଉ ସୁଭଦ୍ରାଙ୍କର। ଏବେ ଯାଉଛୁ ଜଗାଙ୍କ ପାଖକୁ।
ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ମନ୍ଦିର ଭିତରକୁ ଆସିବାକୁ ଚାହୁଁଛନ୍ତି, ଧ୍ୟାନ ଦିଅନ୍ତୁ, ମନ୍ଦିରର ସିଂହଦ୍ୱାର ବ୍ୟତୀତ ଅନ୍ୟ ସବୁ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରନ୍ତୁ।
ତ ଆମର ଏବେ କିଣାକିଣି ହେଲା, ଚାଲିଛି ସବୁ। ଆଉ ସରିଲେ ଏଇ ସେଇଠି ତ ବର୍ଷା ଆସିଲାଣି। ଆଉ ସବୁ ଲୋକ ହେଲା ଠାକୁରଙ୍କୁ ଦର୍ଶନ କରିକିରି ଆମେ ଏବେ ଫେରୁଛୁ।